ବାହାନଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ବାରିଙ୍ଗିଆ ଗ୍ରାମର ରମାକାନ୍ତ ପତିଙ୍କ ସୁପୁତ୍ରୀ କୁମାରୀ ବ୍ରତତୀ ବିଶ୍ଵପ୍ରଭା ପତି ଶ୍ରୀଲଙ୍କା ସ୍ଥିତ କଲମ୍ବୋ ଠାରେ ଅନୁଷ୍ଠିତ ହୋଇଥିବା ଏସିଆନ କରାଟେ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ବିଜୟୀ ହୋଇଥିବା ବେଳେ ମହେଶ୍ବର ସାହୁଙ୍କ ପୁତ୍ର ରୋହନ ସାହୁ ଜାତୀୟ କରାଟେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ସୋର ବିଧାୟକ ପର୍ଶୁରାମ ଧଡ଼ା। ଏହି ଅବସରରେ ବହୁ କ୍ରୀଡ଼ାପ୍ରେମୀ ତଥା ଅଞ୍ଚଳବାସୀ ଓ ଜନପ୍ରତିନିଧି ଉପସ୍ଥିତ ରହି ଉକ୍ତ ଖେଳାଳିଙ୍କୁ ପ୍ରଶଂସା କରିଥିଲେ ଓ ଭବିଷ୍ୟତ ଉଜ୍ଜ୍ୱଳ କାମନା ମଧ୍ୟ କରିଥିଲେ। ସୋର ନିର୍ବାଚନ ମଣ୍ଡଳୀରେ ଏହିଭଳି ପ୍ରତିଭାକୁ ପ୍ରଶଂସା କରିବା ସହିତ କ୍ରୀଡ଼ା ପାଇଁ ସମସ୍ତ ସୁବିଧା କରାଯାଇଥିବା ବିଷୟରେ କହିଥିଲେ ଓ ନବୀନ ସରକାରଙ୍କ ଦ୍ୱାରା ଖେଳ ପ୍ରତି ଖେଳାଳିଙ୍କୁ ଦିଆଯାଉଥିବା ସୁବିଧା ପାଇଁ ଧନ୍ୟବାଦ ମଧ୍ୟ ଦେଇଥିଲେ।
କରିଛି। ସେଇ ଅନୁସାରେ ଖାଲି ଟିକେ ନିମନ୍ତ୍ରଣ ପାଇଁ ମୁଁ ମଧ୍ୟ ଆସିଲି, କାରଣ ମୁଁ ମଧ୍ୟ ଆପଣଙ୍କ ପାଖରେ ଟିକେ ସାମିଲ ହେବି। ମୁଁ ଗର୍ବ ଅନୁଭବ କରିବି ଯେ ମୋ ଅଞ୍ଚଳ, ମୋ ଗାଁ, ମୋର ପ୍ରତିଭାମାନଙ୍କୁ ମୁଁ ଟିକେ ସେଇ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଉଛି, ସେଠାରେ ମଧ୍ୟ ସାମିଲ ହେବି। ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରିବି, ସେମାନଙ୍କର ଚଲାପଥ ଆଗକୁ ଆଗକୁ ଆହୁରି ବଢନ୍ତୁ ଏବଂ ଏ ଅଞ୍ଚଳର ନାମ ରଖନ୍ତୁ। ଧନ୍ୟବାଦ, ନମସ୍କାର।